ମହାନ୍ତି, ମୁଁ ସ୍ୱର୍ଗୀୟ ଅରବିନ୍ଦ ମହାନ୍ତିଙ୍କ ଝିଅ ଆଉ ମୋ ବାପାଙ୍କ ନାଁରେ ଆମେ ଫାଉଣ୍ଡେସନଟା ଷ୍ଟାର୍ଟ କରିଛୁ, ଅରବିନ୍ଦ ମହାନ୍ତି ମେମୋରିଆଲ ଫାଉଣ୍ଡେସନ। ସୋ ମୋ ବାପା ଯିଏ ଜଣେ ଆଡଭର୍ଟାଇଜିଂ ଆଉ ମାର୍କେଟିଂର ବହୁତ ପ୍ରସିଦ୍ଧ ଜଣେ, all over India he was very well known, and he succumbed to colorectal cancer in the year 2023 in October. And ତାଙ୍କ ଟ୍ରିଟମେଣ୍ଟ ଆକ୍ଚୁଆଲି ଟାଟା ମେମୋରିଆଲ ହସ୍ପିଟାଲରେ ହେଇଥିଲା। ଆଉ ମା ଯେମିତି କହିଲେ, ଦେଖିକି ଲୋକମାନଙ୍କ suffering and cancer, since it's a very difficult disease, not just for the patient but also for the caregivers. So ଆମର ମେନ୍ ଇଣ୍ଟେନସନ୍ ହେଲା କି ଯେଉଁମାନେ କ୍ୟାନ୍ସରରୁ ସଫର କରୁଛନ୍ତି ଆଉ ତାଙ୍କ ଫ୍ୟାମିଲିକୁ ଆମେ କେମିତି ସପୋର୍ଟ କରିପାରିବୁ through, of course, donations, but through counseling, through healing, through whatever they need. Because ଲୋକମାନେ ଯେତେବେଳେ ଶୁଣନ୍ତି କି କ୍ୟାନ୍ସରଟା ହେଇଯାଇଛି, they immediately think it's a death sentence, which is not the case. So there are various methods. It is important କି ସେମାନେ ଜଲ୍ଦି ଟେଷ୍ଟ କରନ୍ତୁ, ସ୍କ୍ରିନିଂ ବେଶୀ ହବ। ତ ଏଇଟା we have just launched in January this year. ଆଉ ଆମେ ଏଇନା ବେବି ଷ୍ଟେପ୍ସ ନଉଛୁ towards our final goal. We want to be all over India and we want to ensure that Aurobindo Mohanty shouldn't be forgotten. ଆଉ ତାଙ୍କୁ କେହି ଭୁଲିବା ଉଚିତ ନୁହଁ। ସେ ଯେମିତି ଲୋକ ଥିଲେ, ଯୋଉଠି ବି ଯାଉଥିଲେ ଖାଲି ରୁମଟାକୁ ପୁରା ଖୁସିରେ ଭରି ଦଉଥିଲେ। So we want Aurobindo Mohanty Memorial Foundation also to do the same. And our first campaign today is the blood donation camp, because cancer treatment ପରେ ନର୍ମାଲି କ'ଣ ହୁଏ, ଲୋକମାନେ ଆନିମିକ୍ ହେଇଯାନ୍ତି, ତାଙ୍କର RBCs ବହୁତ କମିଯାଏ, ୱିକ୍ ହେଇଯାନ୍ତି। ତ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ ନିହାତି ଦରକାର ପଡ଼େ କ୍ୟାନ୍ସର ପେସେଣ୍ଟ ମାନଙ୍କୁ। ଆଣ୍ଡ ବାପାଙ୍କ ଟ୍ରିଟମେଣ୍ଟ ବେଳକୁ ଆମେ ଦେଖିଲୁ ବହୁତ ସର୍ଟେଜ ହଉଥିଲା ଆଉ ବ୍ଲଡ୍ ଇଜିଲି ମିଳୁ ବି ନଥିଲା। ତ ବହୁତ ଷ୍ଟ୍ରଗଲ କରିବାକୁ ପଡ଼େ, ବ୍ଲଡ୍ ବ୍ୟାଙ୍କ ଯିବାକୁ ପଡ଼େ, କଣ୍ଟାକ୍ଟ ୟୁଜ୍ କରିବାକୁ ପଡ଼େ, ନହେଲେ ମିଳୁନଥିଲା blood. So our first intention is କି ସେଇ ଆୱେରନେସଟା କରିବୁ ଆଉ ଯୋଉ ସର୍ଟେଜ ଅଛି ବ୍ଲଡର ତା ବିଷୟରେ ବି ଟିକେ ଜଣେଇବାକୁ ଚାହୁଁଛୁ ଲୋକମାନଙ୍କୁ। We want them to come forward, donate blood and help as many people as they can, not just cancer, but as Mummy said, thalassemia and all diseases which require blood transfusion. So this is the first step. Our second campaign will be donating reusable bottles to cancer patients and their families. ଏଇଟା ବି ଆମେ phases ରେ କରିବୁ। We will start with Ummide, which is a care center for cancer children, children suffering from cancer. And then we will be doing it in other cancer wards also across Odisha and Bombay, because our base Odisha or Bombay at the moment. And we're hoping for the best. ଆପଣ ସମସ୍ତଙ୍କର ଆମକୁ ବ୍ଲେସିଂସ୍ ଦରକାର, ଗୁଡ୍ ୱିଶେସ୍ ଦରକାର କି ଫାଉଣ୍ଡେସନଟା ଯୋଉ ଭଲ କାମ ପାଇଁ ସେଟଅପ୍ ହେଇଛି, we are able to achieve our goal. And yeah, that's it. Thank you. Jai Jagannath. Thank you very much.
ହେଉଛି ଅରବିନ୍ଦ ମହାନ୍ତି। ସିଏ 2023 ଦଶହରା ଦିନ କ୍ୟାନ୍ସରରେ ତାଙ୍କ ଡେଥ୍ ହେଇଗଲା। ଯେହେତୁ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବାର ଆକ୍ଚୁଆଲି କାରଣ ହେଲା, ଆମେ ଯେତେବେଳେ କ୍ୟାନ୍ସର ତାଙ୍କ ଟ୍ରିଟମେଣ୍ଟ ପାଇଁ ବମ୍ବେରେ ଟାଟା ମେମୋରିଆଲ ଯାଉଥିଲୁ, ରାସ୍ତାରେ ସବୁ ଲୋକମାନେ ପଡ଼ିକି ରହିଥାନ୍ତି। ସେମାନେ ଏତେ କଷ୍ଟରେ ସବୁ ମାନେ ଡ୍ରିପ୍ ପାଇଁ ଲାଗିଥିବ, ତଥାପି ସେମାନେ କିଛି କରିପାରନ୍ତିନି। ସେଟା ଦେଖିକି ମୋ ହଜବେଣ୍ଡ ହିଁ ନିଜେ କହିଥିଲେ, ସେତେବେଳେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ଆମେ ଏମାନଙ୍କ ପାଇଁ କ'ଣ କରିପାରିବା? କିନ୍ତୁ ଆମେମାନେ ସେତେବେଳେ ବି ଋଣରେ ଏତେ ବୁଡ଼ିଥିଲୁ ଯେ ଆମେ ତାଙ୍କର ଟ୍ରିଟମେଣ୍ଟ ପାଇଁ। ତେଣୁ ଆମେ ଭାବିଲୁ ଯେ ତାଙ୍କ ପରେ ଯିବା ପରେ ଅନ୍ତତଃ ତାଙ୍କ ସ୍ମୃତିରେ ଆମେ ଏଇ AMMF ଫାଉଣ୍ଡେସନଟା ଆମେ କରିଛୁ, ଯୋଉଟାକି ବେସିକାଲି ହେଲ୍ପ କ୍ୟାନ୍ସର ପେସେଣ୍ଟ। ଆଉ ତା ସାଙ୍ଗରେ ମାନେ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ହେଉଛି ଯେ ଥାଲାସେମିଆ ପେସେଣ୍ଟ ମାନଙ୍କର ବି ବହୁତ ଦରକାର ହେଉଛି। ସେଥିପାଇଁ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ ଯେ ବ୍ଲଡ୍ ବ୍ୟାଙ୍କକୁ ଦେବୁ। ତାହେଲେ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମର ଯେତେ ଶକ୍ତି ହେଇପାରିବ ଆମେ କରିବୁ, ପ୍ଲସ୍ ଡୋନେସନ୍ ଆମେ ଧୀରେ ଧୀରେ ଅନ୍ୟମାନଙ୍କଠୁ ବି ମାଗୁଛୁ, କରିକି ଆମେ ସେମାନଙ୍କୁ AMF ଫାଉଣ୍ଡେସନଟା ଓଡ଼ିଶାରେ ତାର ପ୍ରେଜେନ୍ସଟା ଯେମିତି ଭଲ ଭାବରେ ଆସୁ, ସେଥିପାଇଁ ଆମେ ଲକ୍ଷ୍ୟ ରଖିଛୁ 20ରୁ 25 ୟୁନିଟ୍ସ ବ୍ଲଡ୍ ଆଜି କଲେକ୍ସନ୍ ହେବ। ଆଗକୁ AMF ଫାଉଣ୍ଡେସନର ଲକ୍ଷ୍ୟ ଅଛି, ଆମେ ଅଲ୍ ଓଭର ଇଣ୍ଡିଆକୁ ମାନେ ଆମେ ଟାର୍ଗେଟ ରଖିଛୁ, starting from Bhubaneswar, because Bhubaneswar is our base, Lingaraj Nagar is our base. ସେଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ଆରମ୍ଭ କଲୁ ଆଜି ଏଟା ଲିଙ୍ଗରାଜ ନଗରରେ ହିଁ ଆରମ୍ଭ କଲୁ। ଏଇଟା ତାଙ୍କ ନିଜ ଘର, ଏଇଟା ଏଇ ଜାଗାଟା ବି ମୋ ଶ୍ୱଶୁରଙ୍କ ଘର, ମାନେ ଜାଗାଟା ସେ ଏଇଟା ଆମ ନିଜ ଘର। ସେଥିପାଇଁ ଆମେ ଏଠି ଫାର୍ଷ୍ଟ ଆରମ୍ଭ କଲୁ। ତାପରେ ଆମର ଏଗୁଡ଼ାକ ଧୀରେ ଧୀରେ ନେକ୍ସଟ ଆମର ଯାଉଛୁ କ'ଣ ସେ ସଂସ୍ଥାର ଉମିଦରେ ପିଲାମାନେ ଅଛନ୍ତି କ୍ୟାନ୍ସର ପେସେଣ୍ଟ ମାନେ। ଆମେ ସେମାନଙ୍କୁ ଆମର ଗୋଟେ ବଟଲ ହୋପ୍ ବଟଲ ଅଫ୍ ହୋପ୍ ଗୋଟେ ଆମର କ୍ୟାମ୍ପେନ୍ ଚାଲୁଛି, ଆଜିଠୁ ଆରମ୍ଭ ହେଇଗଲା। ସେଇଟା ଆମେ ଷ୍ଟିଲ୍ ବଟଲ ତାଙ୍କୁ, ଇନଷ୍ଟେଡ୍ ଅଫ୍ ପ୍ଲାଷ୍ଟିକ୍, ଆମେ ତାଙ୍କୁ ଷ୍ଟିଲ୍ ବଟଲ ସବୁ ଯାଇକି ଡୋନେଟ୍ କରିବୁ ଏବଂ ଆମେ ତାଙ୍କୁ ଏଜୁକେଟ୍ କରିବୁ ଯେ କେମିତି, କାହିଁକି ଆଉ ପ୍ଲାଷ୍ଟିକ୍ ୟୁଜ୍ ନ କରିକିରି ଷ୍ଟିଲ୍ ବୋତଲରେ ସେମାନେ ପାଣି ପିଇବେ। ସେଇଟା ଆମର ଗୋଟେ ଏଇ 2-3 ଦିନ ଭିତରେ ସେଇଟା ବି ଆମେ ଲଞ୍ଚ କରୁଛୁ। ସେଇ କ୍ୟାମ୍ପେନ୍ଟା ଆରମ୍ଭ ଆଜିଠୁ ହେଇଗଲା। ଆମେ 2-3 ଦିନ ଭିତରେ ଯିବୁ, ସେଇ ଉମିଦିଆକୁ ଯିବୁ। ସେଠି ଯେତେ ଜଣ ପିଲା ଅଛନ୍ତି ଜାଣିଲା ପରେ ଆମେ ସେମାନଙ୍କୁ ଯାଇକି ତାଙ୍କୁ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଏଜୁକେଟ୍ କରିବୁ।
ତେଣୁ ଆଜି ତାଙ୍କ ସ୍ମୃତିରେ ଆଜି ଅରବିନ୍ଦ ମାହାନ୍ତି ମେମୋରିଆଲ ଫାଉଣ୍ଡେସନ ଏହି ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିଛନ୍ତି। ମୁଁ ସାଧୁବାଦ ଜଣାଉଛି ତାଙ୍କର ୱାଇଫ, ତାଙ୍କର ଧର୍ମପତ୍ନୀ ହରିପ୍ରିୟା ମହାନ୍ତିଙ୍କୁ ଏବଂ ଝିଅ ସାଗରିକା ମହାନ୍ତି। ସେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି ଆଉ ଆଗକୁ ଆଗକୁ ଆହୁରି ବି ଅନେକ କିଛି କରିବାର ଅଛି, ଯେମିତି ସେମାନେ ତାଙ୍କର ବାଇଟ୍ରେ କହିଲେ। ଆଉ ତେଣୁ ମୁଁ ବେଷ୍ଟ ୱିଶେସ୍ ଜଣାଉଛି, ଏଇ ଫାଉଣ୍ଡେସନ ଆହୁରି ଆଗକୁ ଆଗକୁ ଯାଉ। ଆଉ ଯେମିତି ସେ ହରିପ୍ରିୟା ମହାନ୍ତି କହିଲେ, ସେମିତି ସେଇଟା କେବଳ ଭୁବନେଶ୍ୱର ଭିତରେ ସୀମିତ ନ ରହିକିରି, ଓଡ଼ିଶା ଭିତରେ ସୀମିତ ନ ରହିକିରି ସାରା ଭାରତରେ ଏ ଫାଉଣ୍ଡେସନ ନାଁ କରୁ। ଆଉ ଆଗାମୀ ଦିନରେ ଯେତେ ଯେଉଁ ପେସେଣ୍ଟ ମାନେ ଯେଉଁଠି ଯାହା ସଫରିଂ କରୁଛନ୍ତି, ସବୁ ପ୍ରକାର ସେମାନଙ୍କୁ ନିଦାନ ମିଳୁ, ସବୁ ପ୍ରକାର ସେମାନେ ହୁଅନ୍ତୁ। ମୁଁ ତେଣୁକରି ବେଷ୍ଟ ୱିଶେସ୍ ଜଣାଉଛି ଏ ଫାଉଣ୍ଡେସନକୁ, ବହୁତ ଆଗକୁ ଯାଉ।